ଓମ୍ ଓମ୍ ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରାं। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରः, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ସହନାଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟं କରବାବହै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୀବନରେ ବିଫଳତା ବାସ୍ତବରେ ଗ୍ରହଣୀୟ ବା ଅଗ୍ରହଣୀୟ? ଦେଖନ୍ତୁ, ଜୀବନରେ ସଫଳତା ବା ବିଫଳତା ବୋଲି କିଛି ନଥାଏ। ଜୀବନ ହେଉଛି ଜୀବନ। ଆମର ସଫଳତା, ଆମର ବିଫଳତା ସବୁବେଳେ ଆମ ଚିନ୍ତାଧାରା ଏବଂ ଅନ୍ୟମାନଙ୍କ ସହିତ କମ୍ପାରିଜନ ଦ୍ୱାରା ସୃଷ୍ଟି ହେଇଥାଏ। ଦେଖନ୍ତୁ, ଗୋଟେ ଛୋଟିଆ କଥାଟିଏ ଆମେ ପିଲାବେଳୁ ସ୍କୁଲରେ ଦେଖିଛେ ମଧ୍ୟ। ଜଣେ ପିଲା ଜଷ୍ଟ 40% ମାର୍କ ରଖିକିରି ସେ ଖୁସି ହେଉଛି, ସେଲିବ୍ରେଟ୍ କରୁଛି। ସେ ଭାବୁଛି ମୁଁ ସଫଳ ହେଇଗଲି, ପାସ୍ ତ ହେଇଯାଇଛି ନା। ଅପରପକ୍ଷରେ ଜଣେ 95% ରଖିଲେ ମଧ୍ୟ କହୁଛି ମୁଁ ଫେଲ୍ ହେଇଗଲି, ବିଫଳ ହେଇଗଲି, ମୋର ଆହୁରି ଅଧିକା ଆଣିବାର ଥିଲା। ତା ଅର୍ଥ କ'ଣ? ଏ ଯେଉଁ ସଫଳତା ଏବଂ ବିଫଳତା ସାଧାରଣତଃ ଆମ ଅସୁରକ୍ଷିତ ଭାବନା ଉପରେ ନିର୍ଭର କରିଥାଏ। ଯେଉଁ ଅସୁରକ୍ଷିତ ଭାବନା ହିଁ ମୋର ଜ୍ଞାନ, ମୋର ଅନୁଭୂତି ଏବଂ ମୋର ପାରିପାର୍ଶ୍ୱର ଅବସ୍ଥା ଉପରେ ନିର୍ଭର କରିଥାଏ। ଏ ତିନୋଟିକୁ ଆମେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ପ୍ରଥମତଃ ସଫଳତା ଏବଂ ବିଫଳତା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାଏ ମୋର ଅସୁରକ୍ଷିତ ଭାବନା ଉପରେ। ଆଉ ସେ ଯେଉଁ ଅସୁରକ୍ଷିତ ଭାବନା କେମିତି ହେଲା, କେଉଁଠୁ ଆସିଲା? ତାହା ଆସିବ ମୋର ଜ୍ଞାନ, ମୁଁ ଯେତିକି ଜ୍ଞାନ ପାଇଛି, ମୁଁ ଯେତିକି ଜ୍ଞାନ ଆହରଣ କରିଛି ବା ମୁଁ ଯେତିକି ଜାଣିଛି ସଂକ୍ଷେପରେ କହିଲେ, ଏବଂ କେବଳ ସେତିକି ନୁହେଁ, ମୋର ଅନୁଭୂତି ମଧ୍ୟ, ତା ତତ୍ସହିତ ମୋର ପରିବେଶ, ସେମାନଙ୍କ ପ୍ରେସର, ଏ ତିନୋଟି ଜିନିଷ ଆମକୁ ସଫଳତାର ସିଡ଼ିର ଚଢ଼ିବାକୁ ସାହାଯ୍ୟ କରିଥାଏ ଏବଂ ବିଫଳତା ସିଡ଼ିରେ ମଧ୍ୟ ଓହ୍ଲାଇବାକୁ ବାଧ୍ୟ କରିଥାଏ। ତେଣୁ ଆମକୁ କ'ଣ କରିବାର ଆବଶ୍ୟକତା ରହିଛି? ଏହା ହେଉଛି ବାସ୍ତବିକକୁ କେହି ଅଟକେଇ ପାରିନାହାନ୍ତି କି ପାରିବେ ନାହିଁ। ଦେଖନ୍ତୁ, ଯେଭଳି ଯଦି ଆମେ ଲକ୍ଷ୍ୟ କରିବା ଭଗବାନ କୃଷ୍ଣଙ୍କ କଥା, ଭଗବାନ କୃଷ୍ଣ ଏକ କାରଣବଶତଃ ଆପଣମାନେ ସମସ୍ତେ ଜାଣନ୍ତି, ଯିଏ ହେଉଛନ୍ତି ଭଗବାନ ସବୁକିଛି, ସେ କ'ଣ କରିଥିଲେ ନା ମଥୁରା ବୃନ୍ଦାବନ ଛାଡ଼ି, ଚିନ୍ତା କରନ୍ତୁ ସେ ସମୟରେ ମଥୁରା ବୃନ୍ଦାବନ ଛାଡ଼ି ଦ୍ୱାରକା ଅଭିମୁଖେ ଯାତ୍ରା କରିଥିଲେ। ସେଠି ନଗରୀ ସ୍ଥାପନା କରିଥିଲେ ଏବଂ ସେ ନଗରୀ ସ୍ଥାପନା କରି ସବୁ କରିକିରି ଦେଖିଲେ ପରେ ପରେ କ'ଣ କଲେ ଯେ ତାଙ୍କ ଆଖି ଆଗରେ ତାଙ୍କର ପରିବାରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ତାଙ୍କ ବାଟରେ ଯିବାକୁ ଦେଇଥିଲେ। ଏମିତି ମଧ୍ୟ ଯେଉଁ ନଗରକୁ ସେ ସୃଷ୍ଟି କରିଥିଲେ ବା ତିଆରି କରିଥିଲେ, ଲାଷ୍ଟକୁ ସେ ନଗର ମଧ୍ୟ କ'ଣ ହେଲା ନା ସୁନାମିରେ ଭିତରେ ପଶିଗଲା, ସମୁଦ୍ର ଭିତରେ। ତେଣୁ ଯଦି ଆମେ ଭଗବାନ କୃଷ୍ଣଙ୍କ କଥାକୁ ଲକ୍ଷ୍ୟ କରିବା, ସଫଳ ନା ବିଫଳ? ମୁଁ ଯଦି ଜଣେ କୃଷ୍ଣ ପ୍ରେମୀ, ଆଉ ବିଶେଷ କରି ମୁଁ ଯଦି ଶ୍ରୀରାମ ପ୍ରେମୀ, ମୁଁ କହିବି କୃଷ୍ଣ ଅସଫଳ। ମୁଁ ଯଦି କୃଷ୍ଣ ପ୍ରେମୀ, କୃଷ୍ଣ ହେଉଛନ୍ତି ସଫଳ। ବୁଝିପାରିଲ? ଇଏ ହେଉଛନ୍ତି ଜୟ ଶ୍ରୀରାମ ପାର୍ଟିଙ୍କ ଗୋଷ୍ଠୀଙ୍କର କାମ ହେଲା। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମକୁ କ'ଣ ଦେଖିବାକୁ ପଡ଼ିବ ନା, ବାସ୍ତବରେ କୃଷ୍ଣ ସଫଳ କି ଅସଫଳ ଆମକୁ ଜଣା, କେବଳ ଭଗବାନ କୃଷ୍ଣଙ୍କୁ ହିଁ ଜଣା। କିନ୍ତୁ ଯଦି ଆମେ ତାଙ୍କୁ ଅନୁଧ୍ୟାନ କରିବା, ସେ କୌଣସି ସମୟରେ ନିଜର ଭାରସାମ୍ୟ ହରାଇ ନଥିଲେ। So being, let us say, look at him as a person, not God now. Being an integrated person, ଏଥିପାଇଁ କାରଣ ମୁଁ କାହିଁକି ଶ୍ରୀରାମ ଜୟ ଶ୍ରୀରାମ ବିରୁଦ୍ଧରେ ଆପଣମାନଙ୍କୁ ଯାଉଛି। ଜୟ ଶ୍ରୀରାମ ନାରା ଲଗେଇବା ଅର୍ଥ person should be integrated. If you are not integrated, God sake, don't disrespect Jai Shriram. ଆଉ ଯେତେ ସବୁ ଜୟ ଶ୍ରୀରାମ କହନ୍ତି, କେହି ପ୍ରାୟତଃ ଇଣ୍ଟିଗ୍ରେଟେଡ୍ ନୁହନ୍ତି। ଚିନ୍ତାଧାରା ଗୋଟେ, କାର୍ଯ୍ୟ ଗୋଟାଏ, କଥା ଗୋଟିଏ। ଆଉ ଜୟ ଶ୍ରୀରାମ ହେଇଗଲା କ'ଣ କଲ ପଲିଟିକାଲ ଏଜେଣ୍ଡା। ବର୍ତ୍ତମାନ ସରିଯିବ ଜୟ ଶ୍ରୀରାମ, ସରିଗଲାଣି, ଆଉ ଦରକାର ନାହିଁ। ଏଇ ଇଲେକ୍ସନ ପରେ ସରିଯିବ, କାହିଁକିନା ଶ୍ରୀରାମ ମନ୍ଦିର ହେଇଗଲା। ବର୍ତ୍ତମାନ ନାରା ଆସିବ ଜୟ ଶ୍ରୀକୃଷ୍ଣ। ମାନେ ଲଜ୍ଜାକର କଥା ହେଲା। ଟଙ୍କା ଆଙ୍କୁ କାହାକୁ ମିଳିଲାନି ବିକିବା ପାଇଁ, ଲାଷ୍ଟକୁ କ'ଣ ଭଗବାନଙ୍କୁ ବିକିକିରି ମଧ୍ୟ ବେପାର କଲେ, ହେଲା, ରାଜନୀତି ଚାଲିଲେ। ଛାଡ଼, କହିବାକୁ ଚାହୁଁନି। ଆଉ ସେମାନେ କ'ଣ ସବୁ, ଆଉ ତୁମେମାନେ ସବୁ ଭାସି ଚାଲିଛ ହେଲା। ଭିତରୁ ଯାଉନି, ଗଲା ମାନେ ମୋର ହେଉଛି କ'ଣ, ମୋ ପାର୍ଟି ହେଉଛି ଅତି ଖରାପ, ଅତି ଖରାପ କଥା ବାହାରି ଆସିବ ହେଲା, ଯେଉଁଟା ସମ୍ପୂର୍ଣ୍ଣ ଭୁଲ। ଯାଉ, ଭଗବାନ କରନ୍ତୁ ସମସ୍ତଙ୍କର। ଆମର କ'ଣ ଦରକାର ଅଛି, କ'ଣ କହିଲ, ଆବଶ୍ୟକତା ଅଛି। ଆଉ ସମସ୍ତେ ମଧ୍ୟ ତାଙ୍କ ଦୋକାନ ଖୋଲିକିରି ଚଳେଇବା ଦରକାର, ନହେଲେ ପୁଣି ଅସୁବିଧା ହେଇଯିବ ନା। କିନ୍ତୁ ମନେ ରଖ, ଇଏ ହେଉଛି ଦୋକାନର କଥା, ଅନ୍ୟ କିଛି ନୁହେଁ। ପଳେଇ ଆସିବା ଆମ ବିଷୟବସ୍ତୁକୁ। ତେଣୁ ଭଗବାନ ଶ୍ରୀକୃଷ୍ଣ, he was man of integration. He was man of reliable. You can rely upon him. ଅସୁବିଧାରେ ଥିବା ସତ୍ତ୍ୱେ ମଧ୍ୟ ସେ କ'ଣ କରିଛନ୍ତି? ଆମର ଯେଉଁ ଭାଗବତର କଥା, ଉଦ୍ଧବକୁ କ'ଣ କହିଛନ୍ତି? ହେ ଉଦ୍ଧବ, ସମୟ ଆସିଗଲା, ଯା, ଜାଗା ତ୍ୟାଗ କର। ସେ ଉଦ୍ଧବ କ'ଣ କଲେ? ତାଙ୍କ ପାଦୁକାକୁ ଧରିକିରି ସେ ଜାଗା ଛାଡ଼ିଲେ। ମୁଁ ଚାହୁଁଛି ଏ ଧନ୍ଦା ହେବା ପାଇଁ। ତାର ଅର୍ଥ କ'ଣ? ସେ ନିଜକୁ କୌଣସି ସମୟରେ ହରାଇ ନଥିଲେ। ସଂକ୍ଷେପରେ କହିବାକୁ ଗଲେ, ଯଦି ବ୍ୟକ୍ତି କୌଣସି ପରିସ୍ଥିତିର ପରିଚାପରେ ପଡ଼େ କିମ୍ବା ଯଦି ନିଜର ଯେଉଁ ଜ୍ଞାନ ବା ଯେଉଁ ଇନଫର୍ମେସନ୍ ଅଛି ତାର ଚାପରେ ପଡ଼ି କିମ୍ବା ଅତୀତର ଅନୁଭୂତିର ଚାପରେ ପଡ଼ି ଯଦି ହାରିଯାଏ, ସେତେବେଳେ ବ୍ୟକ୍ତି ଅସଫଳ ହୋଇଯାଇଥାଏ। ଆଉ ଯଦି ଜଣେ ବ୍ୟକ୍ତି ପରିସ୍ଥିତିର ପରିଚାପରେ ପଡ଼ି ମଧ୍ୟ ହାରିନଥାଏ, ତା ପାଖରେ ଥିବା ଯେଉଁ ଇନଫର୍ମେସନ୍ ବା ଯେତିକି ଜ୍ଞାନ ଅଛି ତାର ଚାପରେ ପଡ଼ି ମଧ୍ୟ ହାରି ନ ଯାଇଥାଏ ଏବଂ ଅଫକୋର୍ସ ଅନୁଭୂତି ଯଦି ସେ ବ୍ୟକ୍ତିକୁ କବଳିତ ନ କରେ, ବାସ୍ତବରେ ସେ ବ୍ୟକ୍ତି ହେଉଛି ଜଣେ ସଫଳ ବ୍ୟକ୍ତି। ତେଣୁ ଆମକୁ ଏ ଯେଉଁ ସଫଳତା ବିଫଳତାର ଡେଫିନେସନ୍, ସଂଜ୍ଞା ଭିନ୍ନ ରୂପରେ ଦେଖିବାକୁ ପଡ଼ିବ। ଅନେକ ସମୟରେ ଅନେକ ଲୋକମାନେ ପରିବେଶ ପରିସ୍ଥିତିର ଦାସ ହୋଇ ପରିବେଶ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ଆଉ ସେଇଟାକୁ ମ୍ୟାନେଜ କରିବାକୁ ସଫଳତା ଭାବିଥାନ୍ତି। ବିଶେଷତଃ କାହାର ପରିବେଶ ହେଉଛି ପରିବାର, କାହାର ପରିବେଶ ହେଉଛି ଗାଁ, ମନେ କରନ୍ତୁ କାହାର ପରିବେଶ ହେଉଛି ସହର, କାହାର ପରିବେଶ ହେଉଛି ରାଜ୍ୟ, କାହାର ପରିବେଶ ଦେଶ, ଭିନ୍ନ ଅର୍ଥରେ ଦେଖାଯାଇପାରେ। କିନ୍ତୁ ମନେ ରଖିବାର ଆବଶ୍ୟକତା ଅଛି, ପରିବେଶ ନିଶ୍ଚିତ, ପରିବେଶ ସହିତ କ'ଣ ରହିବାର ଅଛି? ଜ୍ଞାନ ଏବଂ ଅନୁଭୂତି। ଯଦି ମୁଁ ମୋର ପାଷ୍ଟ ଦ୍ୱାରା କବଳିତ, ଯଦି ଅତୀତ ସବୁବେଳେ ମୋତେ ଘାଣ୍ଟି ଚାଲୁଛି, ମୁଁ ଯଦି ଅତୀତ ଦ୍ୱାରା ସବୁବେଳେ ଆବଦ୍ଧ ରହିଛି, ବା ଅତୀତକୁ ଆଖି ଆଗରେ ଆଣି ମୁଁ ସବୁବେଳେ ବର୍ତ୍ତମାନକୁ ଦେଖିବାକୁ ଚେଷ୍ଟା କରୁଛି ବା ବର୍ତ୍ତମାନ ସହିତ ଲଢ଼ିବାକୁ, ବଞ୍ଚିବାକୁ ନୁହେଁ ତ ବର୍ତ୍ତମାନ ସହିତ ଲଢ଼ି ଚାଲିଛି, ତାହେଲେ କୁହନ୍ତୁ ମୁଁ କେବେ ହେଲେ ସଫଳ କହିପାରିବି କି? କାରଣ ସଫଳତାର ସ୍ୱାଦକୁ ଚାଖିବା ପାଇଁ ହେଲେ ପ୍ରଥମତଃ ସବୁଠୁ ବଡ଼ କଥା ହେଉଛି ମୁଁ ମୋର ଯେଉଁ ଜ୍ଞାନ ଅଛି ସେ ଜ୍ଞାନ ଦ୍ୱାରା କବଳିତ ହେବା ଅନୁଚିତ। ହଁ, ମୁଁ ଜାଣିଛି, ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ ଯାହା ଜାଣିଛି ଠିକ୍ କରୁଛି, ବୁଝିପାରୁଛନ୍ତି? That is ହେଉଛି କଲ ସେ ବ୍ୟକ୍ତି ବାହ୍ୟ ସଫଳତା ବି ପାଇପାରିବ ନାହିଁ, because the person is so saturated. ସୁନ୍ଦର ଭାବରେ କଥା କୁହାଯାଇଥାଏ, ଜଣେ ବ୍ୟକ୍ତି ଆସି ପହଞ୍ଚିଲେ ଜଣେ ଗୁରୁଙ୍କ ପାଖରେ ଜ୍ଞାନ ଅର୍ଜନ କରିବା ପାଇଁ, ଆଉ ସେ ବ୍ୟକ୍ତି ଜଣଙ୍କ ପାଖରେ ଅଗାଧ ଜ୍ଞାନ ଅଛି। ଆସି ଜଣଙ୍କ ପାଖରେ ପହଞ୍ଚିଛନ୍ତି, ଆଉ ଜଣେ ଗୁରୁଙ୍କ ପାଖରେ ପହଞ୍ଚନ୍ତି ଜ୍ଞାନ ପାଇବା ପାଇଁ। ଯେତେବେଳେ ଗୁରୁ ଜଣଙ୍କ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହିଁଲେ, ସେ ତାଙ୍କ ମୁଣ୍ଡରେ କିଛି ପଶିଲାନି, ସେ ଖାଲି ଗପି ଚାଲିଲେ। ଅନେକ ସମୟରେ ମୁଁ ଦେଖିଥାଏ, ଲୋକମାନେ ଆସିଥାନ୍ତି, ସେମାନେ ଖାଲି ସୁଯୋଗ ଖୋଜନ୍ତି, "ସ୍ୱାମୀଜୀ, either you have to validate or you have to accept you don't know." Many people come, I see, ଯେ ମୁଁ ଯାହା କହୁଛି ଆପଣ ଖାଲି କୁହନ୍ତୁ, ହଁ, ମୁଁ ସବୁ ଠିକ୍ ଜାଣିଛି, ଭଲ ଜାଣିଛି। ନଚେତ ଆଉ ଗୋଟେ ଅପସନ୍ ହେଉଛି କ'ଣ, ଆପଣ ମାନନ୍ତୁ ଯେ ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଅଧିକା ଜାଣିଛି। Very rarely people come to listen to me, to be very honest. ଯାହା ହଉ, ଭଗବାନ କରନ୍ତୁ। ତେଣୁ ଏଇଭଳିଆ ଲୋକ ଆସିଲେ କ'ଣ କରିବ? ତେଣୁ ଏ ଗୁରୁଜଣ କ'ଣ କଲେ? ଠିକ୍ ଅଛି, ଆଙ୍କ ସହିତ ସମୟ ନଷ୍ଟ କରିବାର ଆବଶ୍ୟକତା ନାହିଁ। ସେ କ'ଣ କଲେ ନା, କହିଲେ ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଉଛି, ତମକୁ ଚାହା ଆସେ କରି ଆସେ ନା? ହଁ, ଟିକେ ଚାହା କର। ତ ଚାହା କରାଗଲା। ଚାହା କଲା, ଟିକେ ଠିକ୍ ଅଛି, କପ୍ ନେଇ ଆସ ବା ଗ୍ଲାସ୍ ନେଇ ଆସ। ଅଣାଗଲା। ଗୁରୁ କହିଲେ, ଠିକ୍ ଅଛି, ମୁଁ ସର୍ଭିଂ କରିବି, କାରଣ ତୁମେ ଚାହା କରିଥିଲ, ମୁଁ ସର୍ଭିଂ ତୁମକୁ କରୁଛି। ଯେତେବେଳେ ସର୍ଭିଂ କଲେ, କ'ଣ ସେ ଯେଉଁ ଗ୍ଲାସ୍ରେ ଯେତେବେଳେ ଚାହା ଢାଳିଛନ୍ତି, ବାରମ୍ବାର ଢାଳିଛନ୍ତି, ସେ ଗ୍ଲାସ୍ ଭର୍ତ୍ତି ହେଇଛି, ପୁଣି ଚାହା କ'ଣ କଲା? ସ୍ପିଲ୍ କରିବା ଆରମ୍ଭ କଲା। ଯେତେବେଳେ ସ୍ପିଲିଂ କରିବା ଆରମ୍ଭ କଲା, ବାହାରକୁ ଯେତେବେଳେ ବାହାରି ଆସିଲା, ଏ ଲୋକ ଜଣକ ଅଟକିଲେ, ହେ ଆଜ୍ଞା, ଏମିତି କ'ଣ କରୁଛନ୍ତି? ଚାହା ବାହାରକୁ ଆସିଲାଣି। ଓ ଆଚ୍ଛା ଆଚ୍ଛା, କେତେବେଳେ କାହିଁ ନାହିଁ ତ। ସେ ପୁଣି ଢାଳି ଚାଲିଲେ। ଇଏ ଏମିତି କ'ଣ ଆପଣ କରୁଛନ୍ତି? ନା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ନା, କ'ଣ? ଯେତେବେଳେ ଗ୍ଲାସଟି ଭର୍ତ୍ତି ହେଇଯାଇଛି, ତାପରେ ଯଦି ମୁଁ ଆଉ ଚାହା ଢାଳେ, ତାହା କେବେ ଗ୍ଲାସ୍ ଧରିପାରିବ କି ନା? କାରଣ ଅଲରେଡ଼ି ଫୁଲ୍। ଠିକ୍ ସେଭଳି ତୁମ ମୁଣ୍ଡ ପୁରା ଫୁଲ୍ ହେଇଅଛି, ତେଣୁ ମୁଁ ଯାହା କହିଲେ ଭିତରେ କିଛି ପଶିବ କି? ସେ ଏକାନେ ପଶି ବାହାରିବନି। ସେ କାନେ ତ ଯଦି ଏକାନେ ପଶି ସେକାନେ ବାହାରି ଯାଆନ୍ତା, ଆଟଲିଷ୍ଟ କ'ଣ କଲେ ଟିକେ ମାନେ କ୍ଲିନିଂ ହେଇଯାଆନ୍ତା, ବୁଝିଲ? କାନ ଭିତରେ ତ ଜମା ପଶିବାର ନାହିଁ ନା, ବୁଝିପାରୁଛ? କହିବାର ତାତ୍ପର୍ଯ୍ୟ ହେଉଛି। ତେଣୁ ଇଏ ହେଉଛି ତଥାକଥିତ ଜ୍ଞାନ ଦ୍ୱାରା କବଳିତ ବ୍ୟକ୍ତିଙ୍କର ଚିନ୍ତାଧାରା। ମୁଁ ଯାହା ଜାଣିଛି ଠିକ୍ ଜାଣିଛି, ମୁଁ ଯାହା କରୁଛି ଠିକ୍ କରୁଛି, ତୁମେ କ'ଣ ଜାଣିଛ? ସେଇ ବ୍ୟକ୍ତିମାନେ କଥା କଥାକେ ଚିଡ଼ଚିଡ଼ା ଆପଣ ହେଇଥାନ୍ତି, ଭାରି କର୍କଶ କଥା କହିଥାନ୍ତି। ଲକ୍ଷ୍ୟ କର, ଯେତେବେଳେ ତୁମେ କର୍କଶ କଥା କହିଥାଅ, ଛୋଟିଆ କଥାରେ ଭୋକିଲା କୁକୁର, ଗାଁ ଗହଳିରେ ଭୋକିଲା କୁକୁର କେମିତି ହୋଇଥାଏ? ହଠାତ୍ କି ଆସେ ଯେମିତି କାମୁଡ଼ି ପକେଇବ, ହେଲା। ଚିନ୍ତା କର, you need to listen to yourself. Sometimes you need to record your talks, how you talk. ମୁଁ ପଚାରୁଛି ସମସ୍ତଙ୍କୁ, କେତେ ଜଣ ନିଜ ଟକ୍କୁ ଶୁଣିଛ? ଯେତେବେଳେ ଅନ୍ୟ ସହିତ କଥାବାର୍ତ୍ତା କରୁଛ, କେବେ ରେକର୍ଡ଼ କରି ଶୁଣିଛ? ଦୟାକରି ରେକର୍ଡ଼ କରି ଶୁଣ। ରେକର୍ଡ଼ କରି ଶୁଣିଲେ ଜାଣିପାରିବ କେଉଁଠି ତୁମେ ଭଏସ୍ ରେଜ୍ କରୁଛ, କାହିଁ କଲ, କ'ଣ କଲ, କ'ଣ ନ କଲ। ଛୋଟିଆ କଥାଟିଏ ନିହାତି କରିବା ଦରକାର। ନିଜକୁ ସବୁ ଦେଖ, ନହେଲେ ଅସୁବିଧା ହେଇଯିବ। ଠିକ୍ ସେଭଳି ଇଏ ହେଉଛି ଜ୍ଞାନ ଦ୍ୱାରା କବଳିତ ବ୍ୟକ୍ତିଙ୍କ ଚିନ୍ତାଧାରା। ଆଉ ସାଧାରଣତଃ ଅନେକ ଲୋକ ଜ୍ଞାନ ଦ୍ୱାରା କବଳିତ, ଗାଁ ଗହଳିକି ଯାଅ, କୂପମଣ୍ଡୁକ, ସେମାନେ କ'ଣ କହିବେ? ଆମେ ସବୁ ଜାଣିଛୁ, ତୁମେ କ'ଣଟା ଜାଣିଛ ରେ? ଆଇଲା ସହରରୁ, ଦେଖିଲା କ'ଣଟି ଗାଁରେ ବୁଲି ଆସି କଥା ବଡ଼ ବଡ଼ କହୁଛି, ଇତ୍ୟାଦି ଇତ୍ୟାଦି। ଆମ ବିଶେଷ କରି ଓଡ଼ିଶାର ଭାଷାରେ, ଓଡ଼ିଆ ଭାଷାରେ ସୁନ୍ଦର ଭାଷାରେ କଥା କହିବେ। ଆଉ ଅଛି କ'ଣ ତାର ଆକ୍ସେଣ୍ଟ ଅଛି କ'ଣ, ବ୍ରହ୍ମପୁର ଗଲେ ଅଲଗା କଣ୍ଠରେ, ଜିମି ମିମି ଲଗେଇକିରି ଆମର ବାଲେଶ୍ୱର ଆଦିରେ, ଭଦ୍ରକ, ବାଲେଶ୍ୱର ଏବଂ ପଶ୍ଚିମ ଓଡ଼ିଶାରେ ଅଲଗା ଭାଷାରେ। କହିବାର ତାତ୍ପର୍ଯ୍ୟ ହେଉଛି, ଅନେକ ସମୟରେ ଯଦି ଜ୍ଞାନ ଦ୍ୱାରା ଜଣେ କବଳିତ ହେଇଗଲା, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଜଣେ ଅସଫଳ ବ୍ୟକ୍ତି ହିଁ ହେବେ, ସବୁ ସଫଳତା ଥିଲେ ମଧ୍ୟ। ସେଇଥିପାଇଁ ଦେଖନ୍ତୁ, ବିଶେଷ କରି ଯେଉଁମାନେ ବାପ ମାଆଙ୍କର ସବୁ ଥାଏ, ଯଦି ସେ ତାଙ୍କର ପୁଅମାନେ ଯଦି ଜ୍ଞାନ ଦ୍ୱାରା, ମୁଁ ଅମକର ପୁଅ, ମୁଁ ଅମୁକର ଝିଅ, ମୋର ସବୁ ଅଛି, ମୁଁ ଜାଣିଛି, ବାସ୍ତବରେ ସେ କିଛି କରିପାରିବ? ସେ କେବେ ସଫଳତାର ସ୍ୱାଦ ଚାଖିପାରିବ ନାହିଁ। ସେ ଅସଫଳ ହେଇକି ରହିବ। କାରଣ ତା ପାଖରେ ଯେଉଁ ଜ୍ଞାନ, ଯେଉଁ ଅହଙ୍କାର, ଗରିମା, ସରି, ଗାରିମା, ଯେଉଁ ପୁରୁଣା ଗାରିମାକୁ ଧରି ରଖିବା, ଯାହାଫଳରେ କ'ଣ ସେ କେବେ ହେଲେ ସଫଳ ହେଇପାରିବ ନାହିଁ। ଦ୍ୱିତୀୟ ପ୍ରକାର ଅସଫଳ ଆସୁଛି କାହା ଦ୍ୱାରା ନେଇ? ଅନୁଭୂତିକୁ ନେଇ। ସୋ ଅନେକ ସମୟରେ କ'ଣ ହୋଇଥାଏ ନା, ମୋର ଅନୁଭୂତି ଭଲ ଅନୁଭୂତି ହେଉ ବା ଖରାପ ଅନୁଭୂତି, ଦୁଇ ଅର୍ଥରେ। ମୋର ଅତୀତ ଅତି ଭଲ ଥିଲା, ମୋର ଅତୀତ ଭଲ ଥିଲା। ଯେମିତି ଯେକୌଣସି ବୁଢ଼ା ବୁଢ଼ୀଙ୍କ ପାଖରେ ପହଞ୍ଚିବେ, କ'ଣ ସେ କହିବେ? ସେ କ'ଣ କରିଥିଲେ ପିଲାବେଳୁ ଶେଷ ପର୍ଯ୍ୟନ୍ତ ଖାଲି ସେଇଆକୁ ଗପି ଚାଲିଥିବେ। ସେ ତ ତମର ଚାପ୍ଟର ସରିଗଲାଣି, ବର୍ତ୍ତମାନ କ'ଣ କରୁଛ ସେ ବିଷୟରେ କହୁନା। ବର୍ତ୍ତମାନ ତାଙ୍କ ପାଇଁ କିଛି ନାହିଁ, ଖାଲି ମୁଁ ଏହା କରି ପକେଇଥିଲି, ଅମକ କରିଥିଲି, ଅମକ କରିଥିଲି। ଇରେ, ତାକୁ ତ ଭେରିଫାଏ କରିବାକୁ ନାହିଁ, ଛୋଟିଆ କଥାଟେ କରିଦେକି ନ କରିଥିବ, ବୁଝିପାରିଲେ? ମାନେ ଯେମିତି କ'ଣ କହିଲେ, ଅନେକ ସମୟରେ କୁହନ୍ତି ନା, ଇଏ ଯୁଦ୍ଧକୁ ଯାଇଥିବେ କି ନ ଯାଇଥିବେ, ଯୁଦ୍ଧର ପଛରେ ନେପଥ୍ୟ କୋଳାହଳ କରିଥିବେ, ମୁଁ ପ୍ରାୟତଃ କ'ଣ କଲ ସ୍ୱାଧୀନତା ସଂଗ୍ରାମୀ। ସେ ଯାହା ଏକ୍ଜାକ୍ଟଲି ଏ ସବୁ ସେୟା। ତେଣୁ ଅତୀତକୁ ବଢ଼େଇକିରି କହିବା, ଆଉ କେତେକ ଲୋକ ଅତୀତକୁ ଜାବୁଡ଼ିକି ଧରିବା, ଦି ଅର୍ଥ ରେ ଦେଖିବାକୁ ଆମକୁ ପଡ଼ିବ। କହିବାର ତାତ୍ପର୍ଯ୍ୟ ହେଉଛି କ'ଣ, ଚିତ୍ତ କୁଆଡ଼େ ଅନ୍ୟ କୁଆଡ଼େ ମୁଣ୍ଡ ଯଦି ଅଛି, ଚିନ୍ତା କରିବା ଦରକାର ନାହିଁ, ହେଲା, ମୁଣ୍ଡ ତୁମର ଆଉ କୋଉଠି ଅଛି। So you are not here. Okay, coming to the point, ଯେ ଜାଣିନେବାକୁ ହେବ ଯେ ଯଦି ଜଣେ ବ୍ୟକ୍ତି ଅତୀତରେ ରହିଗଲା, ଯେମିତି ବର୍ତ୍ତମାନ ଚିତ୍ତ ଅତୀତରେ ଥିଲା, ସେ ଜାଣିପାରିଲା, ମୁଁ ତାକୁ କହୁଛି, ହେଲା, ଯଦି ଅତୀତରେ ଜଣେ ରହିଗଲା ତାହେଲେ କ'ଣ, କେବେ ହେଲେ ସେ ବ୍ୟକ୍ତି ସଫଳ ହେଇପାରିବ ନାହିଁ, ସେ ଅସଫଳ ହେଇଯିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଅନେକ ଲୋକ କ'ଣ ହେଇଥାନ୍ତି ନା, ଯଦିଓ ଜ୍ଞାନ ଦ୍ୱାରା କବଳିତ ହୋଇନଥାନ୍ତି କିମ୍ବା ଅତୀତ ଦ୍ୱାରା ମଧ୍ୟ କବଳିତ ହୋଇନଥାନ୍ତି, ହ୍ୟାଣ୍ଡେଲ କରିଥାନ୍ତି, କିନ୍ତୁ ପରିବେଶ ପରିସ୍ଥିତି ଦ୍ୱାରା କବଳିତ ହୋଇଥାନ୍ତି। ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଆମର କିଏ ସେ? ଭୀଷ୍ମ। ଆମର ଏକ୍ଜାମ୍ପଲ୍ ମହାଭାରତରେ ସବୁ ଏକ୍ଜାମ୍ପଲ୍ ଅଛି। ମହାଭାରତରେ ଭୀଷ୍ମଙ୍କୁ ଯଦି ଲକ୍ଷ୍ୟ କରିବା, ଭୀଷ୍ମ କେବେ ହେଲେ ଜ୍ଞାନ ଦ୍ୱାରା କବଳିତ ନଥିଲେ। ସେ ହେଉଛି ଜ୍ଞାନୀ ପୁରୁଷ। ସେଥିପାଇଁ ଭୀଷ୍ମ ପର୍ବରେ ବିଷ୍ଣୁ ସହସ୍ରନାମ ଆସିଛି। କେବଳ ସେତିକି ନୁହେଁ, ଅତୀତ ଦ୍ୱାରା ମଧ୍ୟ ସେ କବଳିତ କେବେ ନଥିଲେ। ସେଥିପାଇଁ he never regretted whatever he did it. କିନ୍ତୁ ସେ ଗୋଟାଏ ଦ୍ୱାରା କବଳିତ ହେଇଥିଲେ କ'ଣ, ମୁଁ ମୋର ପରିବାର ପାଇଁ ବଞ୍ଚିଛି, I have to protect the throne. ମୁଁ କଥା ଦେଇଦେଇଛି ମୋ ବାପାଙ୍କୁ, ବୁଝିପାରୁଛନ୍ତି, ମୁଁ ବିବାହ କରିବି ନାହିଁ ଏବଂ କ'ଣ କରିବି ନା ସବୁବେଳେ ଗାଦିକୁ ସୁରକ୍ଷା ଦେବି। ତାହେଲେ କୁହନ୍ତୁ, ସେ ବ୍ୟକ୍ତି ବାସ୍ତବରେ ଗାଦିକୁ ସୁରକ୍ଷା, କେବେ ହେଲେ ସେ ବ୍ୟକ୍ତି ସଫଳ ହେଇପାରିବ ନାହିଁ, ସେ ଅସଫଳ ହେଇଯିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଅନେକ ଲୋକ କ'ଣ ହେଇଥାନ୍ତି ନା, ଯଦିଓ ଜ୍ଞାନ ଦ୍ୱାରା କବଳିତ ହୋଇନଥାନ୍ତି କିମ୍ବା ଅତୀତ ଦ୍ୱାରା ମଧ୍ୟ କବଳିତ ହୋଇନଥାନ୍ତି, ହ୍ୟାଣ୍ଡେଲ କରିଥାନ୍ତି, କିନ୍ତୁ ପରିବେଶ ପରିସ୍ଥିତି ଦ୍ୱାରା କବଳିତ ହୋଇଥାନ୍ତି। ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଆମର କିଏ ସେ? ଭୀଷ୍ମ। ଆମର ଏକ୍ଜାମ୍ପଲ୍ ମହାଭାରତରେ ସବୁ ଏକ୍ଜାମ୍ପଲ୍ ଅଛି। ମହାଭାରତରେ ଭୀଷ୍ମଙ୍କୁ ଯଦି ଲକ୍ଷ୍ୟ କରିବା, ଭୀଷ୍ମ କେବେ ହେଲେ ଜ୍ଞାନ ଦ୍ୱାରା କବଳିତ ନଥିଲେ। ସେ ହେଉଛି ଜ୍ଞାନୀ ପୁରୁଷ। ସେଥିପାଇଁ ଭୀଷ୍ମ ପର୍ବରେ ବିଷ୍ଣୁ ସହସ୍ରନାମ ଆସିଛି। କେବଳ ସେତିକି ନୁହେଁ, ଅତୀତ ଦ୍ୱାରା ମଧ୍ୟ ସେ କବଳିତ କେବେ ନଥିଲେ। ସେଥିପାଇଁ he never regretted whatever he did it. କିନ୍ତୁ ସେ ଗୋଟାଏ ଦ୍ୱାରା କବଳିତ ହେଇଥିଲେ କ'ଣ, ମୁଁ ମୋର ପରିବାର ପାଇଁ ବଞ୍ଚିଛି, I have to protect the throne. ମୁଁ କଥା ଦେଇଦେଇଛି ମୋ ବାପାଙ୍କୁ, ବୁଝିପାରୁଛନ୍ତି, ମୁଁ ବିବାହ କରିବି ନାହିଁ ଏବଂ କ'ଣ କରିବି ନା ସବୁବେଳେ ଗାଦିକୁ ସୁରକ୍ଷା ଦେବି। ତାହେଲେ କୁହନ୍ତୁ, ସେ ବ୍ୟକ୍ତି ବାସ୍ତବରେ ଗାଦିକୁ ସୁରକ୍ଷା ଦେଇପାରିଲେ କି? ଯଦି ମହାଭାରତ ଘଟିଥାଏ କେବଳ ଜଣକ ସକାଶେ, କାହା ପାଇଁ? ପ୍ରଥମ ଦାୟୀ ହେଉଛନ୍ତି କିଏ ସେ?
ଭୀଷ୍ମ ପିତାମହ। ଏତେ ବଡ଼ ଜ୍ଞାନୀ ହେବା ସତ୍ତ୍ୱେ ବିଭିନ୍ନ କାରଣ ଥାଇପାରେ, ଅଛି ମଧ୍ୟ। One of the main cause is what? Bhishma. Because he had given words that I will protect the throne. ଯିଏ ଥ୍ରୋନରେ ବସିବ, ଯିଏ ରାଜଗାଦିରେ ବସିବ, ମୁଁ ତାକୁ କ'ଣ ସୁରକ୍ଷା ଦେବି, ସେ ମୂର୍ଖ ହଉ, ଅଯୋଗ୍ୟ ହଉ, ଯାହା ହଉ। ସେଇଥିପାଇଁ he was going through always conflict. ଯେତେବେଳେ ସେ କିଛି ନ ପାଆନ୍ତି, କ'ଣ ଥରେ ଅଧେ ଚାଲିଯାଆନ୍ତି ମା ଗଙ୍ଗାଙ୍କୁ ଭେଟିବା ପାଇଁ, କାରଣ ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ବାହ୍ୟ ଦୃଷ୍ଟିକୋଣରୁ ସେ ଜଣେ ସଫଳତମ ବ୍ୟକ୍ତି, ଗଙ୍ଗାଙ୍କର ପୁତ୍ର, ପରଶୁରାମଙ୍କ ଶିଷ୍ୟ, ଇଚ୍ଛା ମୃତ୍ୟୁ ପ୍ରାପ୍ତଧାରୀ। What a list he had, not a joke. କିନ୍ତୁ ଏହା ସତ୍ତ୍ୱେ ସେ ଜଣେ ଅସଫଳ ବ୍ୟକ୍ତି, କାରଣ ସେ ଧରି ବସିଲେ ଗୋଟାଏ କଥାକୁ, କ'ଣ କରିବି ନା ମୁଁ ମୋର ପରିବାରକୁ ବା ଯେଉଁ ରାଜଗାଦିକୁ ମୁଁ ଦେବି ସୁରକ୍ଷା। ବାସ୍ତବରେ ଶେଷ ସମୟରେ କ'ଣ ହେଲା? ସମସ୍ତଙ୍କୁ ହଇରାଣ କରିବା ପରେ ସେ ସୁରକ୍ଷା ଦେଇପାରିଲେ କି? କାରଣ ତାଙ୍କୁ ଏକଥା କେହି କହିବାକୁ ନଥିଲେ। ସେ ଚାହୁଁଥିଲେ ମଧ୍ୟ ଛାଡ଼ିବା ପାଇଁ ଛାଡ଼ି ପାରିନଥିଲେ। ସେଥିପାଇଁ କ'ଣ ହେଲା ଦେଖନ୍ତୁ, ଏତେ ବଡ଼ ମହାଭାରତ ଯୁଦ୍ଧ ହେଇଗଲା ଜଣଙ୍କର ଏଇ ଗୋଟିଏ କାରଣ ସକାଶେ। ଆଉ ଯଦି ଆମେ ବର୍ତ୍ତମାନ ବି ଲକ୍ଷ୍ୟ କରିବା ଭାରତର ରାଜନୀତିକୁ, ପରିବାରବାଦକୁ, ବିଶେଷ କରି ଏଇ ପରିବାରବାଦ ସକାଶେ ଅନେକ ସମୟରେ ରାଜ୍ୟ ବଳି ପଡ଼ିଛି ନା ନାହିଁ? ଲକ୍ଷ୍ୟ କରନ୍ତୁ ଓଡ଼ିଶା କଥାକୁ, ଲକ୍ଷ୍ୟ କରନ୍ତୁ ଅନ୍ୟ ରାଜ୍ୟମାନଙ୍କୁ। ଏଇ ପରିବାରବାଦ ସକାଶେ ରାଜ୍ୟମାନେ ମଧ୍ୟ ବଳି ପଡ଼ି ଚାଲିଛନ୍ତି। ଉଦାହରଣ ମାନେ ଆମ ଆଖି ଆଗରେ ରହିଛି। ତେଣୁ କ'ଣ କରିବା ଦରକାର? ଯେଉଁ ପ୍ରଶ୍ନ ଆସିଲା ଆମକୁ, ସଫଳତା ବିଫଳତା ଆମ ଜୀବନରେ ଆସିଥାଏ ଏଇ ତିନୋଟି ଜିନିଷକୁ ବା ଏଇ ତିନି ଜିନିଷକୁ ଆଧାର କରି। ଆଉ ତିନିଟି ଜିନିଷ ଲିଙ୍କ କରୁଛି କାହା ପ୍ରତି? Towards what? ଇନସିକ୍ୟୁରିଟି, ଅସୁରକ୍ଷିତ ଭାବନା। ଆଉ ମୁଁ ଯେତେବେଳେ ଅସୁରକ୍ଷିତ ଭାବନା ମୋ ମନରେ ଆସୁଛି, I feel challenge, I bark like a dog. You understand? Your voice raises, you behave funny, you talk nonsense. ଅନ୍ୟ କିଛି ନୁହେଁ, କେବଳ ଯେତେବେଳେ ଅସୁରକ୍ଷିତ ଭାବନା ମନ ଭିତରେ ଆସୁଛି। ତେଣୁ ଏ କ୍ଷେତ୍ରରେ ମୁଁ କ'ଣ କରିବା ଦରକାର? ମୁଁ ସେତିକି ବେଳେ ମୁଁ ସଫଳ ହେବି ଯେତେବେଳେ ମୁଁ ଜ୍ଞାନ ଦ୍ୱାରା କବଳିତ ନ ହେବି। I have to keep my mind open. ନହେଲେ ଯେତେ ଚାହା ଢାଳିଲେ ମଧ୍ୟ ଆଉ ଚାହା ପଶିବ ନାହିଁ, କାରଣ ମୁଣ୍ଡ is full already. ତେଣୁ ଜ୍ଞାନ ଦ୍ୱାରା କବଳିତ ହେବା ଅନୁଚିତ, କାରଣ that knowledge is, we say no, never ending process. ସବୁବେଳେ ଖୋଲା ରହିବା ଦରକାର। ଏବଂ ସେକେଣ୍ଡ ହେଉଛି ଅତୀତର ଅନୁଭୂତି। ଅତୀତକୁ ଜାବୁଡ଼ି ଧରିବାର ଆବଶ୍ୟକତା ନାହିଁ, କାରଣ ଅତୀତ ସବୁବେଳେ ବହି ଚାଲିଥିବ, ଯେଭଳି ନଦୀର ପାଣି। ନଦୀର ଧର୍ମ ହେଉଛି ବହି ଚାଲିବା, ଠିକ୍ ସେଭଳି ମନର ଧର୍ମ ହେଉଛି କ'ଣ? ଚିନ୍ତାଧାରା ଆସିବ ଏବଂ ଯିବ। ଆମେ ଚିନ୍ତାଧାରାକୁ ଜାବୁଡ଼ି ଧରିବାର ଆବଶ୍ୟକତା ନାହିଁ। Let it flow, let it continue. ଯେତେବେଳେ ଏ ଦୁଇଟି ଜିନିଷ ଆସିଗଲା, ତାପରେ ତୃତୀୟଟି ହେଉଛି କ'ଣ? ପରିବେଶ ପରିସ୍ଥିତି। ମନେ ରଖନ୍ତୁ, ପରିବେଶ ମୁଁ ତିଆରି କରିଛି, ପରିବେଶ ମୋତେ ତିଆରି କରିନାହିଁ। ମୁଁ ବାପ ମାଙ୍କୁ ତିଆରି କରିଛି, ବାପ ମା ମାନେ ମୋତେ ତିଆରି କରିନାହାନ୍ତି। Be very clear in this regard. ବିଶେଷ କରି ମୁଁ ଚିତ୍ତ ପାଇଁ ଏ ସବଜେକ୍ଟ ଆଣୁଛି, କାରଣ ବର୍ତ୍ତମାନ ପରିସ୍ଥିତି ସେ ଯେଉଁ ପରିସ୍ଥିତି ଗତି କରୁଛି, ମୁଁ ସେଥିପାଇଁ ମଧ୍ୟ ଆଣୁଛି। ମନେ ରଖନ୍ତୁ, ଆଉ ଥରେ clearfully, carefully I am using this word. ମୁଁ ବାପ ମାଙ୍କୁ ତିଆରି କରିଛି, ବାପ ମା ମୋତେ ତିଆରି କରିନାହାନ୍ତି। You have to very clear with this statement. ବାପ ମା ଆଜି ବାପ ମା ହେଇଛନ୍ତି କାହା ସକାଶେ? ମୁଁ ଜନ୍ମ ହେଲି ବୋଲି ନା ମନୁ ମନ ସେ ବାପ ମା ହେଇଗଲେ? Simple logic. We have ଛୋଟିଆ ପ୍ରଶ୍ନ ପଚାରେ, ଇଏ ଆଗେ ପୁଅ ଜନ୍ମ ନା ଆଗେ ବାପା ଜନ୍ମ?
ସମସ୍ତେ କଥା ବାପା ଜନ୍ମ ଆଗେ ଗ୍ରହଣ ଯୋଗ୍ୟ ନୁହେଁ, ଆଗେ ପୁଅ ଜନ୍ମ। ଯଦି ପୁଅ ନହେଲା, ସେ ବାପା କେବେ ହବ? He cannot be called as a father unless the child is born. ସେଇଥିପାଇଁ କ'ଣ, ଯେତେବେଳେ ନ୍ୟୁଜ୍ ମା ଦେଇଦେବ, ସ୍ତ୍ରୀ ଦେଇଦେବ, ଜାଣିଛନ୍ତି ମୁଁ ବର୍ତ୍ତମାନ ପିଲାର ମା ହେବାକୁ ଯାଉଛି, ଓ ମୁଁ ତାହେଲେ ବାପା ହେବି, ମୁଁ ବାପା ହେବି। ବୁଝିପାରୁଛ? ମୁଁ ବାପା ନୁହେଁ, ମୁଁ ବାପା ହେବାକୁ ଯାଉଛି। ଯେତେବେଳେ ପୁଅର ଅସ୍ତିତ୍ୱ ଦେଖୁଛି ବା ଝିଅର ଅସ୍ତିତ୍ୱ ଦେଖୁଛି, ପିଲା ସନ୍ତାନ ସନ୍ତତିର ଅସ୍ତିତ୍ୱ ଦେଖୁଛି ମାର ପେଟରେ, ସ୍ତ୍ରୀର ପେଟରେ, ସେତେବେଳେ କ'ଣ କହୁଛି? ଓହୋ, ମୁଁ ବାପା ତାହେଲେ ହେଲି। Simple common sense. ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି କ'ଣ, ମୁଁ ପରିବେଶକୁ ତିଆରି କରୁଛି, ପରିବେଶ ମୋତେ ତିଆରି କରିବାର ଆବଶ୍ୟକତା ନାହିଁ। ଆଉ ମୁଁ ଯଦି ପରିବେଶର ଦାସ ହେଇଯିବି, ମନେ ରଖନ୍ତୁ, ମୁଁ ସବୁବେଳେ ଜୀବନରେ ହାରିଯିବି। ଆଉ ଥରେ ପରିବେଶର ଦାସ ହେଇଗଲେ, ଜଣଙ୍କ ପାଖରେ ସବୁ କିଛି ଥିଲେ ମଧ୍ୟ ସେ ଅସଫଳ ହେଇଯିବ। କାହିଁକି ନା ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଧନ ସୀମିତ, ବୟସ ସୀମିତ, ବୟସ ଅନୁସାରେ ସ୍ୱାସ୍ଥ୍ୟ ମଧ୍ୟ ସୀମିତ। ଏମାନେ କେହି ଅସୀମିତ ନୁହନ୍ତି। ଯେତେବେଳେ ଏମାନେ ସମସ୍ତେ ସୀମିତ, ଆମର ଗୋଟିଏ ଜିନିଷ କରିବାର କ'ଣ ଅଛି? ଅସୀମିତ ଜ୍ଞାନକୁ ହାତରେ ଧରି ସଫଳ ଅସଫଳ ବା ସଫଳତାକୁ ଅସଫଳତାକୁ ଗ୍ରହଣ କରି ଏଇ ତିନୋଟିର ଯଦି ଆମେ ବଶବର୍ତ୍ତୀ ନ ହେବା, ଦେଖନ୍ତୁ ଜୀବନରେ କେବଳ ସଫଳତା ହିଁ ସଫଳତା, ଅସଫଳତା ବୋଲି କିଛି ନାହିଁ। ଯେତେବେଳେ ଏ ଚିନ୍ତାଧାରା ଆସିବ, ଦେଖିବ ସେତେବେଳେ ପରିବେଶ ତମକୁ ସପୋର୍ଟ କରିବ, ସେତେବେଳେ ତୁମକୁ ସବୁକିଛି ସପୋର୍ଟ କରିବ। କିଭଳି ସଂକ୍ଷେପରେ କହିନେଉଛି, ଆମେ ନରେନ୍ଦ୍ର ମୋଦିଙ୍କ ବିଷୟରେ ଉଦାହରଣ ଆଣିପାରିବା। ଦିନ ଥିଲା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସମସ୍ତେ ଥିଲେ, ବର୍ତ୍ତମାନ କ'ଣ ସବୁ ହେଇଗଲା ଗୋଦି ମିଡ଼ିଆ। ଉଦାହରଣ ସ୍ୱରୂପ ସମସ୍ତେ ତାଙ୍କୁ ସପୋର୍ଟ କରୁଛନ୍ତି। ଏଇଥିପାଇଁ କାରଣ ଯେତେବେଳେ ଜଣେ ବ୍ୟକ୍ତି ଏଇ ତିନୋଟିର ଆଧାରରେ ନ ଆସିବେ, ନରେନ୍ଦ୍ର ମୋଦି କେବଳ ଉଦାହରଣ ମାଧ୍ୟମରେ କହିଲି, ଅନ୍ୟ ଯେକୌଣସି ଉଦାହରଣ ନେଇପାର, not that he is the only person, there are many people. ଯେତେବେଳେ ଜଣେ ବ୍ୟକ୍ତି ଏଇ ତିନୋଟି ଆଧାରରେ ଆସିଯିବ ବା ତିନୋଟିକୁ ହାତ ମୁଠାକୁ ନେଇ ଆସିପାରିବ, ସେ ବ୍ୟକ୍ତି ଜୀବନରେ ନିଶ୍ଚିତ ଭାବରେ ସଫଳତାର ସ୍ୱାଦ କେବଳ ଚାଖି ଚାଲିବ। Thank you all of you. ଅଧଘଣ୍ଟା ସରିଗଲା, ରହୁଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।